କନ୍ଧମାଳ ଜିଲ୍ଲାର ଫୁଲବାଣୀ, ରାଇକିଆ, ଜି ଉଦୟଗିରିରେ ଥଣ୍ଡା ଅନୁଭୂତ ହେଲାଣି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ବି ଆସିଛି ଶୀତ। ଖାଲି ପ୍ରକୃତି ବଦଳିନି, ତା ସହିତ ବଦଳିଛି ଲୋକଙ୍କ ଦିନଚର୍ଯ୍ୟା। ଅଧିକ ସୂଚନା ପାଇଁ ଆମ ସହିତ ଫୁଲବାଣୀରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଓଡ଼ିଶାର ଦାରିଙ୍ଗବାଡ଼ି କନ୍ଧମାଳ କୁହାଯାଏ ଏବଂ ଶୀତରେ ପ୍ରତିଥର ଲୋକମାନେ କନ୍ଧମାଳରେ ଅଧିକ ଅନୁଭୂତ କରନ୍ତି ଶୀତକୁ, କିନ୍ତୁ ଚଳିତ ବର୍ଷର ଶୀତ ଆସିଲାଣି, ପାଗ ବଦଳିଲାଣି।
ନିହାତି ଭାବେ ଉଦୟ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପହିଲି ଶୀତ ଅନୁଭବ କରିବାକୁ ସମ୍ପୂର୍ଣ୍ଣ ଭାବେ ମିଳୁଛି।
କରିବାକୁ ସମ୍ପୂର୍ଣ୍ଣ ଭାବେ ମିଳୁଛି। ବର୍ତ୍ତମାନ ପହିଲି ଶୀତ ସହିତ ଘନ କୁହୁଡ଼ିଆ ପରିବେଶ ରହୁଛି। ଯେଉଁ ମାତ୍ରାରେ ଥଣ୍ଡା କନ୍ଧମାଳ ଜିଲ୍ଲାରେ ହେବା କଥା, ସେଇ ମାତ୍ରାରେ ବର୍ତ୍ତମାନ ହୋଇନାହିଁ। କିନ୍ତୁ ଯାହା ଅନୁଭବ କରାଯାଉଛି, ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେବ, ଯେହେତୁ ଚଳିତ ବର୍ଷ ବର୍ଷା ମଧ୍ୟ ବହୁତ ପରିମାଣରେ ହେଇଛି। ମୁଁ ରହିଛି ଫୁଲବାଣୀ ସହରର କୋରୋନେସନ ପଡ଼ିଆରେ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପହିଲି ଶୀତକୁ ଲୋକମାନେ କିଭଳି ମନଭରି ଉପଭୋଗ କରୁଛନ୍ତି। ଯୁବକ ପିଲାମାନେ ଖେଳକୁଦ କରୁଛନ୍ତି ଏବଂ ଯେଉଁ ସହରୀବାସୀ ଅଛନ୍ତି, ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ରେ, ପ୍ରାତଃ ଭ୍ରମଣରେ ବାହାରୁଛନ୍ତି। ତେବେ ଆମ ପାଖରେ ଫୁଲବାଣୀ ସହର ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କ୍ଲାଇମେଟ୍ କେମିତି ରହିଛି, କ'ଣ ରହିଛି?
ଥଣ୍ଡା ରହିଛି।
କେମିତି ଥଣ୍ଡା ହେଉଛି?
ଥଣ୍ଡା ହେଉଛି, କୁହୁଡ଼ି ହେଉଛି, ଆଉ ଶୀତ ମଧ୍ୟ ହେଉଛି ଏମିତି ଆଉ।
ବେଶୀ ଥଣ୍ଡା ପଡ଼ିନି ବର୍ତ୍ତମାନ?
ହଁ, ବେଶୀ ଥଣ୍ଡା ପଡ଼ିନି।
ଯେମିତି ପଚାରୁଥିଲେ, ବହୁତ ଥଣ୍ଡା ନାହିଁ। ଦେଖନ୍ତୁ, ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା କେମିତି ଥଣ୍ଡା ପଡୁଛି, କେମିତି କ୍ଲାଇମେଟ୍ ରହିଛି, କ'ଣ ରହିବ?
କନ୍ଧମାଳରେ ତ ପ୍ରଥମ କରି ଶୀତ ଆସିଛି, କୁହୁଡ଼ି ମଧ୍ୟ ବହୁତ ଅଛି, ଗାଡ଼ି ଫାଡ଼ି ଚଲେଇଲା ବେଳକୁ ବହୁତ ଅସୁବିଧା ଅଛି। ଆଉ ନିଜର ସ୍ୱାସ୍ଥ୍ୟ ପାଇଁ ଆମେ ଆସିକି ଏଇଠି ଫିଲ୍ଡରେ ଯୋଗ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆଉ ଫୁଟବଲ ଖେଳୁଛୁ। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଯେ କନ୍ଧମାଳରେ ଏଥର ଶୀତ ଲେଟ୍ରେ ଆସିଛି, କିନ୍ତୁ ଶୀତ ବହୁତ ବଢ଼ିଆ। ଆଗକୁ ମଧ୍ୟ ଶୀତ ଅଧିକରୁ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ। ପର୍ଯ୍ୟଟକମାନଙ୍କର ବି ସୁଅ ଛୁଟିଛି କନ୍ଧମାଳକୁ ଧୀରେ ଧୀରେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀ ବି ଦେଖିବାକୁ ମିଳୁଛି। ଆଉ ବହୁତ ଖୁସି ଲାଗୁଛି, ଏ ଯେଉଁ ଘନ କୁହୁଡ଼ିରେ ଆମେ ବହୁତ ଏନ୍ଜୟମେଣ୍ଟ ମଧ୍ୟ କରୁଛୁ, ସକାଳୁ ସକାଳୁ ଆସିକି ବ୍ୟାୟାମ ମଧ୍ୟ କରୁଛୁ। ଆଉ ଯେଉଁ ମାନେ ବୃଦ୍ଧ ଲୋକ ଅଛନ୍ତି ଗାଁ ଗହଳିର, ସେମାନଙ୍କୁ ମଧ୍ୟ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା କନ୍ଧମାଳରେ ଯେ ପ୍ରଶାସନ ପକ୍ଷରୁ କୌଣସି ଶୀତ ବସ୍ତ୍ର ଦିଆଯାଇନି କି ଏ ଯେଉଁ କମଳ ଦେବା।
ନିହାତି ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି। କ'ଣ କହିବେ, କେମିତି ଥଣ୍ଡା ରହୁଛି?
ବର୍ତ୍ତମାନ କନ୍ଧମାଳକୁ 3 ଦିନ ଧରିକି ଥଣ୍ଡା ମାନେ ଆସ୍ତେ ଆସ୍ତେ ବର୍ତ୍ତମାନ ପଡ଼ି ଆସିଲାଣି। ସବୁଠୁ ସୁନ୍ଦର ଦୃଶ୍ୟ ରହିଛି ଯେହେତୁ କୁହୁଡ଼ି ରହିଛି।
ଦେଖନ୍ତୁ, ଯେମିତି ବର୍ତ୍ତମାନ ଆମେ ପଚାରି ବୁଝୁଥିଲେ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଶୀତ ଛୁଇଁଛି ଏବଂ ଯୋଉ
ଶୀତ ଟିକେ ଟିକେ ଆରମ୍ଭ ହୋଇଛି ଏବଂ ଏ ଶୀତର ପହିଲି ଶୀତର ଆରମ୍ଭରେ ଲୋକମାନେ ମଧ୍ୟ ଅଭ୍ୟାସ, ବ୍ୟାୟାମ ସକାଳୁ ସକାଳୁ ଉଠି କରୁଛନ୍ତି, ଆମେ ଯାହା ଦେଖିପାରୁଛୁ କନ୍ଧମାଳରୁ ଚିତ୍ର। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।